ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 15 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS junior teacher, contractual teacher, NTPC, group D, OPSC ଏବଂ OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ ପ୍ରକାର PDF ଆପଣମାନେ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା କାଲି। ଦୁଇଟି କୁଇଜ୍ ଥିଲା। ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, ପ୍ରଥମ quiz, who is the current president of the World Bank? World ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡେଭିଡ୍ ମଲପାସ୍। ଡେଭିଡ୍ ମାଲପାସ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ question number 2, the headquarters of International Maritime Organization, IMO, is located at? ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି London, UK। Option number 1, London, UK। United କିଙ୍ଗଡମ୍ର ଲଣ୍ଡନରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆଜିର କୁଇଜ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which disease day observed worldwide for the first time on 14th April 2020? ତ ଦେଖନ୍ତୁ, 14 ଏପ୍ରିଲ 2020ରେ ପ୍ରଥମ ଥର ପାଇଁ ସମଗ୍ର ବିଶ୍ୱରେ ଗୋଟାଏ ରୋଗ ଦିବସ ପାଳନ କରାଗଲା। କେଉଁ ରୋଗ ଦିବସ ପାଳନ କରାଗଲା? କୋଭିଡ଼ ନା ଡାଇବେଟିସ୍ ନା ଟ୍ୟୁବରକୁଲୋସିସ୍ ନା ଚଗାସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଚଗାସ। ତ ଦେଖନ୍ତୁ, 14 ଏପ୍ରିଲ 2020ରେ ସମଗ୍ର ବିଶ୍ୱରେ ପ୍ରଥମ ଥର ପାଇଁ ଚଗାସ ରୋଗ ଦିବସ ପାଳନ କରାଗଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଏଇଟା କିଏ ଅର୍ଗାନାଇଜ, ଏଇଟା କିଏ ଡିକ୍ଲେୟାର କଲା ଚଗାସ ୱାର୍ଲଡ ଦିବସ, ଚଗାସ ୱାର୍ଲଡ ଚଗାସ ଡେ 14 ଏପ୍ରିଲକୁ ପ୍ରତିବର୍ଷ ପାଳନ କରାଯିବ ବୋଲି କିଏ ଘୋଷଣା କଲା? ନା ଏଇଟା WHO ଘୋଷଣା କଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡିକ୍ଲେୟାର କଲା ଯେ ୱାର୍ଲଡ ଚଗାସ ଡେ ପ୍ରତିବର୍ଷ 14 ଏପ୍ରିଲରେ ପାଳନ କରାଯିବ। ତ ପ୍ରଥମ ଥର ପାଇଁ ଆରମ୍ଭ ହେଲା 14 ଏପ୍ରିଲ 2020। ତ next question, question number 2, which country will host Asian Boxing Championships for men and women category in 2020? 2020ରେ ମହିଳା ଏବଂ ପୁରୁଷ କ୍ୟାଟେଗୋରୀରେ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍କୁ କେଉଁ କଣ୍ଟ୍ରି ଆୟୋଜିତ କରୁଛି ତ ବା କରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଣ୍ଡିଆ। ତ ଦେଖନ୍ତୁ, 2020ର ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ର ମହିଳା ଏବଂ ପୁରୁଷ କ୍ୟାଟେଗୋରୀ କେଉଁ କଣ୍ଟ୍ରି ହୋଷ୍ଟ କରିବ, ଆୟୋଜିତ କରିବ? ତ ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ। ତ ଇଣ୍ଡିଆ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଇଣ୍ଡିଆର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି ଏବଂ ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ ଏବଂ ଆପଣମାନଙ୍କର ଅର୍ଥମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ, ଡିଫେନ୍ସ ମିନିଷ୍ଟର, ରକ୍ଷାମନ୍ତ୍ରୀ ଅଛନ୍ତି ଆପଣମାନଙ୍କର ରାଜନାଥ ସିଂ ଆଉ ଫରେନ୍ ସେକ୍ରେଟାରୀ ଅଛନ୍ତି ଆପଣମାନଙ୍କର ଫରେନ୍ ସେକ୍ରେଟାରୀ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା। ରିସେଣ୍ଟଲି ଇଏ ଫେବୃଆରୀ ଏଣ୍ଡିଂରେ ଇଏ ନିଯୁକ୍ତି ପାଇଛନ୍ତି। ତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ହେଉଛନ୍ତି ବର୍ତ୍ତମାନ ଆପଣମାନଙ୍କର ଫରେନ୍ ସେକ୍ରେଟାରୀ। ଆପଣମାନେ ବିଜୟ କେଶବ ଗୋଖଲେକୁ ଭୁଲି ଯାଆନ୍ତୁ, ସେ ରିଟାୟାର୍ଡ଼ ହେଇଯାଇଛନ୍ତି। ବର୍ତ୍ତମାନ ଅଛନ୍ତି ହର୍ଷବର୍ଦ୍ଧନ ସିଂଲା। ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ହେଉଛନ୍ତି ଫରେନ୍ ସେକ୍ରେଟାରୀ ଆଉ ଫରେନ୍ ମିନିଷ୍ଟର ହେଉଛନ୍ତି ଯାହାକୁ ଆମେ କହୁଛନ୍ତି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି କହୁଛନ୍ତି। ତ ଫରେନ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଏସ୍ ଜୟଶଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 3, the administration of which UT or state has decided to impose Darbar Move? ତ ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଶାସନ ନିଷ୍ପତ୍ତି ନେଲା ଯେ ଦରବାର ମୁଭ୍କୁ ଗତିରୋଧ କରିବ ବା ବନ୍ଦ କରିଦେବ, ଏ ବର୍ଷ ଦରବାର ମୁଭ୍ କରିବ ନାହିଁ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜମ୍ମୁ ଆଣ୍ଡ କାଶ୍ମୀର। ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ରହୁଛି ଯେ ଦରବାର ମୁଭ୍ କ'ଣ, ଦରବାର ମୁଭ୍ କ'ଣ? ତ ଦେଖନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀରର ଦୁଇଟି କ୍ୟାପିଟାଲ ଅଛି, ଗୋଟାଏ ଗ୍ରୀଷ୍ମକାଳୀନ ଆଉ ଗୋଟେ ଶୀତକାଳୀନ। ତ ଗୋଟାଏ ଜମ୍ମୁ ଆଉ ଗୋଟେ ଶ୍ରୀନଗର। ଗୋଟେ ଜମ୍ମୁ ଆଉ ଗୋଟେ ଶ୍ରୀନଗର। ତ ଦେଖନ୍ତୁ, ବର୍ତ୍ତମାନ ମୁଭ୍ ହେଉଥିଲା ଜମ୍ମୁରୁ ଶ୍ରୀନଗରକୁ ତାର କ୍ୟାପିଟାଲ। ତ ସବୁ ବର୍ଷ ଚେଞ୍ଜ ହୁଏ, କ୍ୟାପିଟାଲ ମୁଭ୍ କରନ୍ତି। ଶୀତକାଳ ଆସିଲେ ଶ୍ରୀନଗର ଆସେ ଆଉ ଗ୍ରୀଷ୍ମକାଳ, ସରି, ଶୀତକାଳେ ଜମ୍ମୁ ଏବଂ ଗ୍ରୀଷ୍ମକାଳେ ଶ୍ରୀନଗର ତାର କ୍ୟାପିଟାଲ ରହେ। ତ ମୁଭ୍ ମାନେ ଚେଞ୍ଜ କରୁଥିଲେ। ତ ଏ ବର୍ଷ ଯେଉଁ ଆମର କୋଭିଡ଼-19 ଯୋଗୁଁ ସେ ଦରବାର ମୁଭ୍କୁ ଆଉ ଚେଞ୍ଜ କରିବେ ନାହିଁ। ତ ଏଇଟାକୁ ଦରବାର ମୁଭ୍ କୁହାଯାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ତ ଦରବାର ମୁଭ୍କୁ ବନ୍ଦ କରାଯାଇଛି। ତ ଏଇଟା ଜମ୍ମୁ ଆଣ୍ଡ କାଶ୍ମୀର। ତ ଦେଖନ୍ତୁ, ଜମ୍ମୁ କାଶ୍ମୀର ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀରର ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ, ଯିଏକି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗିରୀଶ ଚନ୍ଦ୍ର ମୁର୍ମୁ। ଆଉ ଆପଣମାନଙ୍କର ପ୍ରଥମ, ସରି, ଜମ୍ମୁ ଆଣ୍ଡ କାଶ୍ମୀରର ହାଇକୋର୍ଟର ପ୍ରଥମ ମୁଖ୍ୟ ମହିଳା ବିଚାରପତି କିଏ? ତ ରାଇଟ୍ ଆନ୍ସର୍ ହେଉଛି ଗୀତା ମିତ୍ତଲ। ଗୀତା ମିତ୍ତଲ ହେଉଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀର ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି। ତ ରିସେଣ୍ଟଲି ଆପଣମାନେ ଜାଣିଛନ୍ତି ଯେ ତାଙ୍କର ଜମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ଅଲଗା କନଷ୍ଟିଟ୍ୟୁସନ୍ ଥିଲା, କିନ୍ତୁ ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀରକୁ ଦୁଇ ଭାଗ କରାଗଲା। ଗୋଟେ ଜମ୍ମୁ ଆଣ୍ଡ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେଲା, ଆଉ ଗୋଟେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେଲା। ତ ଦେଖନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀର ଲଦାଖ ଅଲଗା ହେଲା ପରେ ବର୍ତ୍ତମାନ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଣ୍ଡରରେ ଆସୁଛି। ତ ପ୍ରଥମ ଥର ପାଇଁ ଆମର ଯେଉଁ ଜମ୍ମୁ ଆଣ୍ଡ କାଶ୍ମୀର ହାଇକୋର୍ଟର ବିଚାରପତି କିଏ, ଯିଏକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଣ୍ଡରରେ, ଭାରତୀୟ ସମ୍ବିଧାନ ଅଣ୍ଡରରେ ଶପଥ ଗ୍ରହଣ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଓସୱାଲ। ଓସୱାଲ ଜଣେ ବିଚାରପତି, ଯିଏକି ପ୍ରଥମ ଥର ପାଇଁ ଭାରତୀୟ ସମ୍ବିଧାନର ଅଣ୍ଡରରେ ଶପଥ ଗ୍ରହଣ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 4. Central Bank of which country has bought 1.01% stake in HDFC Bank? ଦେଖନ୍ତୁ, କେଉଁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ HDFC ବ୍ୟାଙ୍କର 1.01% ସେୟାରକୁ କିଣିଲା ବା ସେ କ୍ରୟ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଚାଇନା। ଚାଇନାର କେଉଁ ବ୍ୟାଙ୍କ ନା ଚାଇନାର People's Bank of China. People's Bank of China HDFC ବ୍ୟାଙ୍କର 1.01% ସେୟାରକୁ ସେ କିଣିନେଲା। ତ ଆପଣମାନେ ଜାଣିଛନ୍ତି, ଚାଇନାର ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କରେନ୍ସି ହେଉଛି ରେନମିମ୍ବି ୟୁଆନ୍, ୟୁଆନ୍ ରେନମିମ୍ବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, କ୍ୱେଶ୍ଚିନ୍ ନମ୍ବର, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଚାଇନା। ତ next question, question number 5. Name the Bollywood actors who has been appointed as the brand ambassador of JBL campaign titled "Live It Real, Live It Raw"? ତ ରିସେଣ୍ଟଲି କେଉଁ ବଲିଉଡ଼ ଆକ୍ଟର୍ସ, କେଉଁ ବଲିଉଡ଼ର ଅଭିନେତ୍ରୀ, ଯିଏକି ଜେବିଏଲ୍ର ଗୋଟେ କ୍ୟାମ୍ପେନ୍ ଚାଲୁଅଛି ବର୍ତ୍ତମାନ, ଯାହା ନାଁ ରହିଛି "Live It Real, Live It Raw", ତ ତାର ବ୍ରାଣ୍ଡ ଆମ୍ବାସେଡ଼ର କିଏ ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, Sara Ali Khan. Option number D, Sara Ali Khan. Recently ଜେବିଏଲ୍ର ଗୋଟେ କ୍ୟାମ୍ପେନ୍ ଚାଲୁଅଛି "Live It Real, Live It Raw", ତ ସେଇ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସେଡ଼ର କେଉଁ ବଲିଉଡ଼ ଅଭିନେତ୍ରୀ ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, Sara Ali Khan. Next question, question number 6. What is the unemployment rate in India during March 30 to April 5, 2020 as per Center for Monitoring Indian Economy data? ତ ଦେଖନ୍ତୁ, CMIE ର ଫୁଲ୍ ଫର୍ମ ହେଉଛି, CMIE ର ଫୁଲ୍ ଫର୍ମ ହେଉଛି Centre for Monitoring Indian Economy. ତ ଏଇଟା ଗୋଟେ ଏଜେନ୍ସି। ଏଇ ଏଜେନ୍ସି ଗୋଟେ ଡାଟା ପ୍ରଡ୍ୟୁସ୍ କରିଛି, ରିଲିଜ୍ କରିଛି, ଯାହାଦ୍ୱାରା ଇଣ୍ଡିଆର ଯେଉଁ ଆମର ଯେଉଁ ମାର୍ଚ୍ଚ 30ରୁ ଏପ୍ରିଲ 5 2020 ମଧ୍ୟରେ ଇଣ୍ଡିଆରେ ବେରୋଜଗାରୀ ରେଟ୍ କେତେ ରହିଛି। ତ ରାଇଟ୍ ଆନ୍ସର୍ ହେଉଛି option number D, 23.4%. Right answer ହେଉଛି ଇଣ୍ଡିଆରେ ମାର୍ଚ୍ଚ 30ରୁ ଏପ୍ରିଲ 5 ମଧ୍ୟରେ ଇଣ୍ଡିଆର ବେରୋଜଗାରୀ ହାର ହେଉଛି 23.4%। Next question, question number 7. National Commission of Women, ଯାହାକୁ NCW କୁହାଯାଏ, National Commission of Women has launch domestic violence helpline for women. ତ where is the national headquarter, NCW headquarter located? ତ ଦେଖନ୍ତୁ, recently National Commission of Women ମାନେ ଆମର ଯେଉଁ ରାଷ୍ଟ୍ରୀୟ ମହିଳା କମିଶନ, ରାଷ୍ଟ୍ରୀୟ ମହିଳା କମିଶନ ଅଛି, ସେ ଗୋଟେ ଆମର ଯେଉଁ ଘରେଲୁ ହିଂସା ଚାଲିଛି, ଯେଉଁ ଘରେଲୁ ଭାୟୋଲେନ୍ସ, ଘରେଲୁ ହିଂସା ଚାଲିଛି ମହିଳାମାନଙ୍କ ଉପରେ, ତା ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଯେଉଁ ଘରେ ମାରପିଟ କରୁଛନ୍ତି ମହିଳାମାନଙ୍କୁ, ତା ପାଇଁ ମହିଳାମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ତ where is the NCW headquarter located? ମାନେ ଯେଉଁ NCWର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ନ୍ୟାସନାଲ୍ କମିଶନ ଅଫ୍ ଓମେନ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି option number B, New Delhi.
ତ ନ୍ୟୁ ଦିଲ୍ଲୀଠାରେ NCW headquarter ଅବସ୍ଥିତ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ବର୍ତ୍ତମାନ NCWର ଚେୟାରପର୍ସନ୍ କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି? ତ NCW chairman ଅଛନ୍ତି ରେଖା ଶର୍ମା, ରେଖା ଶର୍ମା। Next question, question number 8. What is the estimated growth rate of India's economy for 2020-21 as per IMF's latest report? ତ ଦେଖନ୍ତୁ, IMF, international monetary ଫଣ୍ଡର latest report ଅନୁଯାୟୀ 2020-21 ବର୍ଷ ଆର୍ଥିକ ବର୍ଷରେ ଭାରତର ଯେଉଁ GDP growth rate, ଇଣ୍ଡିଆର ଇକୋନୋମି ଯେଉଁ ଆର୍ଥିକ ଗ୍ରୋଥ୍ କେତେ ରହିବାର ଆକଳନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number C, 1.9%, 1.9%. Next question ରହିଛି, for financial year 2002, India's GDP is expected to grow at what percent according to the data to IMF? ତ ଦେଖନ୍ତୁ, ଫାଇନାନ୍ସିଆଲ ଇୟର ଆର୍ଥିକ ବର୍ଷ 2022 ପାଇଁ ଇଣ୍ଡିଆର GDP କେତେ ଗ୍ରୋଥ୍ କରିବ ତାର ଏକ୍ସପେକ୍ଟ କରୁଛି କାହା ଅନୁଯାୟୀ ନା ଇଣ୍ଟରନ୍ୟାସନାଲ ମନିଟାରୀ ବା IMF ଅନୁଯାୟୀ 2022ରେ ଇଣ୍ଡିଆର GDP କେତେ ଗ୍ରୋ ହେବ, ବୃଦ୍ଧି ହେବ ବୋଲି ଏକ୍ସପେକ୍ଟ କରୁଛି। ତ ରାଇଟ୍ ଆନ୍ସର୍ ହେଉଛି option number A, 70.4%. ତ next question, question number 10. Odia New Year is celebrated on which day in 2020? ଦେଖନ୍ତୁ, 2020ରେ ଓଡ଼ିଆ ନବବର୍ଷ କେଉଁ ଦିନ ପାଳନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 13 ଏପ୍ରିଲ। ତ ଦେଖନ୍ତୁ, 13 ଏପ୍ରିଲକୁ ଓଡ଼ିଆ ନ୍ୟୁ ଇୟର୍ ପାଳନ କରାଗଲା ତ 2020ରେ, କିନ୍ତୁ ପ୍ରତିବର୍ଷ 13 ଏପ୍ରିଲରେ ହୁଏ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି ଯେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିକୁ ଆମ ଓଡ଼ିଶାର ପାରମ୍ପରିକ ନୂଆ ବର୍ଷ ପାଳନ କରାଯାଏ। କିନ୍ତୁ ଏଇ ବର୍ଷ 13 ତାରିଖରେ ପଡ଼ିଲା, ତ ଆମେ 13 ତାରିଖକୁ ନୂଆ ବର୍ଷ କହିଲେ। କେଉଁ ବର୍ଷ 14 ତାରିଖରେ ବି ଆସେ, କେଉଁ ବର୍ଷ 15ରେ ବି ଆସେ। ତ ଯେଉଁଦିନ ଆପଣମାନେ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ପଡ଼େ, ସେଇ ଦିନକୁ ଓଡ଼ିଆ ଲୋକମାନଙ୍କର ନୂଆ ବର୍ଷ ବୋଲି କୁହାଯାଏ। ତ ବର୍ତ୍ତମାନ 2020ରେ 13 ଏପ୍ରିଲକୁ ନୂଆ ବର୍ଷ ପାଳନ କରାଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। କ'ଣ ହେବ ରାଇଟ୍ ଆନ୍ସର୍, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who won 2019 Costa Children's Award? ତ 2019ର କୋଷ୍ଟା ଚିଲଡ୍ରେନ୍ ଆୱାର୍ଡ଼ ବିଜେତା କିଏ? ଚାରିଟା ଅପସନ୍ ରହିଛି, ଜସବିନ୍ଦର ବିଲାନ, ଚେତନ ଭଗତ, ଅରବିନ୍ଦ ଆଡ଼ିଗା, ଅନିତା ଦେଶାଇ। କ'ଣ ହେବ ରାଇଟ୍ ଆନ୍ସର୍, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। Next question, question number 2. Who won the seventh National Ice Hockey Championship Women Trophy? ତ ଦେଖନ୍ତୁ, ସପ୍ତମ ନ୍ୟାସନାଲ୍ ଆଇସ୍ ହକି ଚାମ୍ପିଅନସିପ୍ ମହିଳା କ୍ୟାଟେଗୋରୀରେ କିଏ ଟ୍ରଫି ୱିନ୍ କଲା? ତ ଚାରିଟା ଅପସନ୍ ରହିଛି, ତାମିଲନାଡ଼ୁ, ଲଦାଖ, ରେଲୱେସ୍, ଚଣ୍ଡିଗଡ଼। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତା ସହିତ ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପ୍ରକାର PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।